ଜଗତସିଂହପୁର ସଦର ପୋଲିସକୁ ବଡ଼ ସଫଳତା। 4 ଜଣିଆ ଡକାୟତ ଗ୍ୟାଙ୍ଗକୁ ଗିରଫ କରିଛି ପୋଲିସ। ସେମାନଙ୍କ ନିକଟରୁ 2ଟି ପିସ୍ତଲ, 9ଟି ମୋବାଇଲ ଫୋନ୍ ଓ 2ଟି ବାଇକ୍ ଜବତ କରାଯାଇଛି। ଗତ 5 ତାରିଖରେ ଜଗତସିଂହପୁର ଥାନା କୋରୁଆ ଗାଁର ତ୍ରୈଲୋକ୍ୟ ମୋହନ ସାହୁଙ୍କ ଘରେ 5 ଜଣିଆ ଡକାୟତ ଦଳ ବନ୍ଧୁକ ଦେଖାଇ ନଗଦ 25,000 ଟଙ୍କା ସହ ମୋବାଇଲ ଫୋନ୍ ଓ ସୁନା ଗହଣା ଲୁଟି ନେଇଥିଲେ। ଏନେଇ ପୋଲିସ ଅଭିଯୋଗ ପାଇବା ପରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଏହି ଗ୍ୟାଙ୍ଗର 4 ଜଣଙ୍କୁ ଧରିବାରେ ସଫଳ ହୋଇଥିବା କହିଛନ୍ତି ଅତିରିକ୍ତ ଏସ୍ପି।
5 ତାରିଖ ଦିନ ରାତ୍ର ପ୍ରାୟ 8:30 ବେଳକୁ ଏକରୁ ଗାଁରେ ଗୋଟେ ଡକାୟତି ହେଇଥିଲା। ଚାରି ପାଞ୍ଚ ଜଣ, ପାଞ୍ଚ ଜଣ ଯାଇକି ଡକାୟତ ସନ୍ଧ୍ୟା ରାତ 8:30 ବେଳକୁ ତାଙ୍କ ଘର ଭିତରେ ପଶି ପିସ୍ତଲ ଦେଖି ସେମାନଙ୍କର ପିନ୍ଧିଥିବା ସୁନା ଅଳଙ୍କାର, ସୁନା କାଚ ଚୁଡ଼ି, ଗୋଟେ ଲାପଟପ୍, ଆଣ୍ଡ୍ରଏଡ଼୍ ଫୋନ୍ସ, ଟଙ୍କା 25,000 ଟଙ୍କା ଏସବୁ ସଶସ୍ତ୍ର ଡକାୟତ କରି ସେଇଠୁ ଆସିଯାଇଥିଲେ। ଏ ବାବଦରେ ଆମର।